ଗ୍ୟାସ୍ ସଙ୍କଟ ନେଇ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହେଲେ ଓଡ଼ିଶା ସମେତ ୯ଟି ରାଜ୍ୟର ଯୋଗାଣ ମନ୍ତ୍ରୀ। ଦେଶରେ ଦେଖାଦେଇଥିବା ଗ୍ୟାସ୍ ସଙ୍କଟର ସମାଧାନ ପାଇଁ କେନ୍ଦ୍ର ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଏ ପରିପ୍ରେକ୍ଷୀରେ ନୂଆଦିଲ୍ଲୀଠାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ଆଲୋଚନାରେ ସାମିଲ ହୋଇଥିଲେ। ନୂଆଦିଲ୍ଲୀରୁ ଯୋଡ଼ିଛନ୍ତି ଆମ ସାଥିରେ ଗଗନ ବିଶ୍ୱାଳ ଯୋଡ଼ିଛନ୍ତି। ଗଗନ, ୯ଟି ରାଜ୍ୟର ଯୋଗାଣ ମନ୍ତ୍ରୀ ସାମିଲ ହେଲେ, ଗ୍ୟାସ୍ ସଙ୍କଟ ଯେଉଁ ଦେଖିବାକୁ ମିଳିଛି, ଦେଶରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଗ୍ୟାସ୍ ସଙ୍କଟ ଉପୁଜିଛି, ତାକୁ ନେଇ ଆଜି କ'ଣ ଆଲୋଚନା କରାଗଲା? ଯେଉଁ ଆବଶ୍ୟକତା ରହିଛି ଉପଭୋକ୍ତାଙ୍କର, ତାକୁ କେମିତି ମାନେ ସାମ୍ନା କରାଯିବ ବା କେମିତି ତାକୁ ପୂରଣ କରାଯିବ, ଆଜି କ'ଣ ବୈଠକରେ ମୁଖ୍ୟତଃ ଆଲୋଚନା କରାଯାଇଛି?
ଦେଖ, ନିଶ୍ଚିତ ଭାବେ ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଛି। ଏଲପିଜି ଏବଂ ପିଏନଜି କନେକ୍ସନକୁ ନେଇକି ହିଁ ଏ ବୈଠକ ହେଇଛି ଏବଂ ଖାସ କରି ଆପଣ ଦେଖିବେ ପିଏନଜିକୁ ସରକାର ବର୍ତ୍ତମାନ ପ୍ରାଧାନ୍ୟ ଦେଉଛନ୍ତି। ଓଡ଼ିଶାରେ ଯଦି ଆପଣ କହିବେ, ଯିଏ ରହିଛନ୍ତି ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସାର୍, ସେ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଆଲୋଚନା ହେଇଛି। ଖାସ କରି ଭୁବନେଶ୍ୱର ଯେଉଁ ମ୍ୟୁନିସିପାଲ କର୍ପୋରେସନ ରହିଛି, ସେଠି ମଧ୍ୟ ଆପଣ ଦେଖିବେ ପିଏନଜି କନେକ୍ସନ ପହଞ୍ଚିଛି। ତିନି ଜଣ ମନ୍ତ୍ରୀ ଥିଲେ, ଯଦି ଆପଣ କହିବେ ପ୍ରହ୍ଲାଦ ଯୋଶୀ, ହରଦୀପ ସିଂ ପୁରୀ ଏବଂ ମନୋହର ଲାଲ ଖଟ୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, ଓଡ଼ିଶା ପରିପ୍ରେକ୍ଷୀରେ କିଭଳି ଭାବେ ଚର୍ଚ୍ଚା ଆଲୋଚନା ହେଲା? ମୁଖ୍ୟତଃ ବୈଠକଟି କେଉଁ ମୁଖ୍ୟ ବିଷୟକୁ ନେଇ ଚର୍ଚ୍ଚା ଆଲୋଚନା ହେଇଛି?
ଇଏ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ଏ ସ୍ପେଶିଆଲ ଗୋଟେ ବୈଠକ ଡକାଯାଇଥିଲା, ଯେଉଁ ବୈଠକରେ 9ଟା ରାଜ୍ୟର ଯୋଗାଣ ମନ୍ତ୍ରୀ ଉପସ୍ଥିତ ଥିଲେ। ବିଷୟବସ୍ତୁ ଥିଲା ଯେ ଲୋକମାନେ କେମିତି ସହରାଞ୍ଚଳରେ ବିଶେଷ କରି PNG ବ୍ୟବହାର କରିବେ। PNG ବ୍ୟବହାର କରିବା ପାଇଁ ଗୁରୁତ୍ୱ ଦିଆଯାଇଥିଲା ଏବଂ ଶୀଘ୍ରାତି ଶୀଘ୍ର କେମିତି କନେକ୍ସନ୍ ଦିଆଯିବ। ଆଉ PNG ଯେଉଁମାନେ କନେକ୍ସନ୍ ଅଲରେଡ଼ି ନେଇଛନ୍ତି, ସେଇମାନେ ଆଉ LPG gas ନେବେ ନାହିଁ, ତାଙ୍କୁ LPG gas ଦିଆଯିବ ନାହିଁ। ଇଏ ଗୋଟେ ମ୍ୟାଟର୍। ଆଉ ଦ୍ୱିତୀୟ ହେଉଛି ସ୍ପିଡ଼ି କରିବାକୁ ପଡ଼ିବ, PNG ଉପରେ ଭରସା ରଖିବାକୁ ପଡ଼ିବ। ଆଉ PNGଟା ସବୁ ଦୃଷ୍ଟିରୁ ଭଲ, କାହିଁକି PNGଟା ଲଗଭଗ 12-13% କମ୍ ଶସ୍ତା ପଡ଼ୁଛି ଏକ। ଦୁଇରେ ଭାରତରେ PNG production ମଧ୍ୟ 60% ହେଉଛି। ତେଣୁ PNG ଥରେ କନେକ୍ସନ୍ ନେଇଗଲେ ଆଉ ଟ୍ରାନ୍ସପୋର୍ଟେସନ୍ ବି ସିଷ୍ଟମ୍ ନାହିଁ। ଯେମିତି LPG ଗ୍ୟାସ୍ର ସିଲିଣ୍ଡର ନିଅ, ଆଣ, ବୁକିଂ କର, ଏସବୁ ଝଞ୍ଜଟ ନାହିଁ। ଥରେ ଘରକୁ ପାଇପ୍ ଯୋଗେ PNG connection ନେଇଗଲେ ଆପେ ଯେତିକି ଜାଳିବ ସେ ଅନୁଯାୟୀ ପଇସା ପଡ଼ିବ। ଆଉ ଦେଖାଯାଉଛି PNG କନେକ୍ସନ୍ରେ ଯେଉଁମାନେ ଗ୍ୟାସ୍ ନେଇଛନ୍ତି ସେମାନେ ବହୁତ କମ୍ ପଇସା ତାଙ୍କୁ ପଡ଼ୁଛି ମଧ୍ୟ। ତେଣୁ ଏଇ ଯେଉଁ ପରିସ୍ଥିତି, ଯେମିତି ଅବିକା ମିଡ଼ିଲ୍ ଇଷ୍ଟରେ ଯେଉଁ ଯୁଦ୍ଧ ହେଲା, ଯୁଦ୍ଧ ହେବା ଫଳରେ ଲୋକ କ'ଣ କଲେ ନା କିଏ 2ଟା 3ଟା 5ଟା ଗ୍ୟାସ୍ ନେଇକରି ଘରେ ରଖିଲା। ସେମିତି ଗ୍ୟାସ୍ କନେକ୍ସନ୍ ନେଇଗଲେ ଆଉ ସେ ଝିନଝଟ ମଧ୍ୟ ରହିବ ନାହିଁ।
ସାର୍, ଭୁବନେଶ୍ୱରରେ ଷ୍ଟାଟସ୍ ବର୍ତ୍ତମାନ କ'ଣ, କେତେ ଜାଗାରେ କନେକ୍ସନ୍ ଅଛି ବା କେମିତି ପ୍ଲାନ୍ ରହିଛି ସାର୍?
ଭୁବନେଶ୍ୱରରେ ବହୁତ କମ୍ ଜାଗାକୁ କନେକ୍ସନ୍ ଦିଆଯାଇଛି। ଆମ ଲକ୍ଷ୍ୟ ରହିବ ମ୍ୟୁନିସିପାଲିଟି ଅଞ୍ଚଳ, ମହାନଗର ନିଗମ, ଏସବୁ ଅଞ୍ଚଳରେ କେମିତି PNGକୁ ତୁରନ୍ତ କନେକ୍ସନ୍ ଆମେ ଦେବୁ। ତେଣୁ ଏଠୁ ଗଲା ପରେ ସବୁ କମ୍ପାନୀ, ଗ୍ୟାସ୍ କମ୍ପାନୀର ଅଫିସର୍ସମାନଙ୍କୁ ଡାକିକିରି ତାକୁ ଆମେ ଆଲୋଚନା କରିବୁ। ସେଥିରେ ଆମର ନଗର ଉନ୍ନୟନ ବିଭାଗ ମଧ୍ୟ ରହିବ, କାରଣ ସେମାନେ ସବୁ ଫାସିଲିଟି ଦେବେ, ପାଇପ୍ ଲାଇନ୍ ଯେଉଁ ଯିବ ତା'ର ଫାସିଲିଟି ସେମାନେ କରିବେ। ତେଣୁ ତାଙ୍କୁ ମଧ୍ୟ ଆମେ ଡାକିବୁ। ଡାକିକି ଏଗୁଡ଼ା କେମିତି ଆଉ ଏକ୍ସପେଡ଼ାଇଟ୍ କରିବୁ, କେମିତି ଶୀଘ୍ରାତି ଶୀଘ୍ର PNG gas ଲାଗିବ, ସେଥିପାଇଁ ଆମେ ପ୍ରଚେଷ୍ଟା କରିବୁ।
ଓଡ଼ିଶାର ଆପଣ ଫେରିଲା ପରେ ଗୋଟେ ବଡ଼ ବୈଠକ ଓଡ଼ିଶାରେ ହେବାକୁ ଯାଉଛି।
ହଁ, ନିଶ୍ଚୟ। ଆମକୁ ଟାର୍ଗେଟ୍ ଦିଆଯାଇଛି, ଆମେ ତୁରନ୍ତ ପ୍ରତ୍ୟେକ ନଗର ଅଞ୍ଚଳ, ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ମଧ୍ୟ, ମହାନଗର ନିଗମ, ମ୍ୟୁନିସିପାଲିଟି, NAC, ଏଥିରେ PNG କେମିତି କନେକ୍ସନ୍ ଦିଆଯିବ।
ମାନେ ଓଡ଼ିଶା ସାରା ନା ସାର୍ କେବଳ?
ସାରା ଓଡ଼ିଶା ଦେବା ପାଇଁ ତ ସେ କହୁଛନ୍ତି, କିନ୍ତୁ ଯେତେ ଶୀଘ୍ର ହେଇପାରିବ।
ସାର୍, ଯେଉଁ ଆମେ ମ୍ୟୁନିସିପାଲ କର୍ପୋରେସନ ଗୁଡ଼ିକ ଦେଖୁଥିଲୁ ଲିଷ୍ଟରେ, ସେଥିରେ ଭୁବନେଶ୍ୱରର ନାଁ ମଧ୍ୟ ରହିଛି। ପାରାଦୀପ ରିଫାଇନାରୀ ଆମର ରହିଛି, ପାରାଦୀପରେ ଗୋଟେ ବଡ଼ ପ୍ରଡକ୍ସନ୍ କାପାସିଟି ହବ୍ ସେଠି। ଯାଜପୁରରେ ମଧ୍ୟ କେନ୍ଦ୍ର ସରକାରଙ୍କର ପ୍ଲାନ୍ ରହିଛି ଗୋଟେ ଷ୍ଟୋରେଜ୍ କରିବା ପାଇଁ। ତ ଏ ସଙ୍କଟରେ ଓଡ଼ିଶାର ସାର୍ ଅବଦାନ କେମିତି ରହିବ? ଓଡ଼ିଶା ସାର୍ କେମିତି ପ୍ଲାନିଂ କରୁଛି ଇଏ ସଙ୍କଟରୁ ମୁକାବିଲା କରିବା ପାଇଁ?
ନା, ଦେଖନ୍ତୁ, ସଙ୍କଟ ପ୍ରାୟତଃ ନାହିଁ। ଭାରତବର୍ଷରେ ଗ୍ୟାସ୍ର ଅଭାବ ନାହିଁ, ପେଟ୍ରୋଲ ଡିଜେଲର ଆଦୌ ଅଭାବ ନାହିଁ, କିନ୍ତୁ ଏଇଟା ହେଉଛି ଲୋକମାନଙ୍କର ମନସ୍ଥିତି ଯେ ଯୁଦ୍ଧ ଆରମ୍ଭ ହେଇଗଲା, ଆଉ ଆଗକୁ ମିଳିବ ନାହିଁ, ତେଣୁକୁ ଅଧିକରୁ ଅଧିକ କିଣ। ତେଣୁ 30% ଅଧିକ କିଣିବା ଆରମ୍ଭ ହେଇଯାଇଛି ପେଟ୍ରୋଲିୟମ ପଦାର୍ଥ। 30% ଅଧିକ କାହିଁକି ହେଲା? ଏଇ ଯେଉଁ ମାନସିକ ସ୍ଥିତି ଯେ କାଳେ ଲମ୍ବା ଯୁଦ୍ଧ ହେବ, ଏଇ ପେଟ୍ରୋଲିୟମ ଜାତ ଦ୍ରବ୍ୟ ମିଳିବ ନାହିଁ, ତ ଆଗୁଆ କିଣିକି ରଖିଥାଅ। କିନ୍ତୁ ସେମିତି ସ୍ଥିତି ନାହିଁ। ଭାରତବର୍ଷରେ ବହୁତ ଷ୍ଟକ୍ ପ୍ରଚୁର ପରିମାଣରେ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ।
ପ୍ରଧାନମନ୍ତ୍ରୀଙ୍କ ବୈଠକ, ପ୍ରଧାନମନ୍ତ୍ରୀଙ୍କ ଉଭୟ ଗୃହରେ ସମ୍ବୋଧନ, ତାପରେ ଇଏ ଲଗାତାର ଆପଣଙ୍କ ସହିତ ଆଲୋଚନା, ଇଏ ଗୋଟେ କନଫିଡେନ୍ସ ବିଲ୍ଡଅପ୍ କରିବ ଲୋକମାନଙ୍କ ମଧ୍ୟରେ।
ନିଶ୍ଚୟ ଲୋକମାନେ ମାନେ ଚିନ୍ତାମୁକ୍ତ ହେଇଯିବା ଉଚିତ ମୋ ମତରେ। ଆଜି ବି ମାନ୍ୟବର ଯୋଗାଣ ମନ୍ତ୍ରୀ କେନ୍ଦ୍ରର ପ୍ରହ୍ଲାଦ ଯୋଶୀଜୀ କହିଲେ ଆମ ପାଖରେ ମହଜୁଦ ଅଛି, ଗ୍ୟାସ୍, ପେଟ୍ରୋଲ, ଡିଜେଲ ସବୁ ମହଜୁଦ ଅଛି। ଲୋକମାନଙ୍କ ଭିତରେ ଏଇ ଯେଉଁ ବିଭ୍ରାନ୍ତିକର ଜିନିଷଟି ଆସିଯାଇଛି, ଚିନ୍ତାଟି ଆସିଯାଇଛି, ସେ ଦୂର ହେବା ଦରକାର। ଦେଖନ୍ତୁ, ଆଗରୁ ଫାଷ୍ଟ 2-3 ଦିନ ବି ଯାହା ଥିଲା ଅବିକା ନାହିଁ। ଲୋକମାନେ ଜାଣିଗଲେଣି ଯେ ନାଇଁ, ଆଉ ସେମିତି କିଛି ନାହିଁ, କାରଣ ଗ୍ୟାସ୍ ମିଳୁଛି, ଆଉ ଡିଜେଲ ମିଳୁଛି, ପେଟ୍ରୋଲ ମିଳୁଛି, ସବୁ ମିଳୁଛି। ଆମେ ବି କହିଦେଇଛୁ ଆମର ଗ୍ୟାସ୍ର ଅଭାବ ହେବନି। ଆମେ ଟାର୍ଗେଟ୍ ଦେଇଛୁ ନଗରମାନଙ୍କରେ 25 ଦିନର ଅବଧିରେ ବୁକିଂ କରିପାରିବେ ଏବଂ ଗ୍ରାମାଞ୍ଚଳରେ 45 ଦିନ ବୁକିଂ କରିପାରିବେ। ତେଣୁ ଅସୁବିଧା କିଛି ନାହିଁ। ଗ୍ରାମାଞ୍ଚଳରେ 45 ଦିନ ବି ସଫିସିଏଣ୍ଟ, କାରଣ ସେମାନଙ୍କ 2-3 ମାସ ଗୋଟେ ଗୋଟେ ଗ୍ୟାସ୍ ଯାଉଛି, ଆଉ ନଗରରେ ଗୋଟେ ଗ୍ୟାସ୍ ନିଶ୍ଚୟ ଦେଢ଼ ମାସ ପର୍ଯ୍ୟନ୍ତ ଯାଉଛି। ଫିର୍ ବି ଆମେ 25 ଦିନ ରଖିଛୁ। ତେଣୁ ତାରି ଭିତରେ ସମସ୍ତଙ୍କୁ ଗ୍ୟାସ୍ ମିଳିବ, କୌଣସି ପ୍ରକାର ଚିନ୍ତା କରିବା ଆବଶ୍ୟକ ନାହିଁ।
ନିଶ୍ଚିତ ଭାବେ ନୀଳିମା, ଆପଣ ଶୁଣୁଥିଲେ, କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକ ନାହିଁ, ଭୁବନେଶ୍ୱରରେ ସୀମିତ ରହିବ ନାହିଁ। ଗୋଟେ ବଡ଼ ଅପଡେଟ୍ ଦେଇଛନ୍ତି ସାର୍ ଯେ ଭୁବନେଶ୍ୱରରେ ପିଏନ୍ଜି ଗ୍ୟାସ୍ କନେକ୍ସନ୍ ସୀମିତ ହୋଇ ରହିବ ନାହିଁ। ଯେଉଁ ଆମର ନଗର ଉନ୍ନୟନ ଗୁଡ଼ିକ ରହିଛି, ମ୍ୟୁନିସିପାଲ କର୍ପୋରେସନ ରହିଛି, ସେଠିକୁ ମଧ୍ୟ ପିଏନ୍ଜି କନେକ୍ସନ୍ ପହଞ୍ଚିବ, ଫେଜ୍ ୱାଇଜ୍ ପହଞ୍ଚିବ। ଦିଲ୍ଲୀରୁ ଫେରିଲା ପରେ ବଡ଼ ବୈଠକ ମଧ୍ୟ ସେ କରିବେ। ଭୁବନେଶ୍ୱରରେ ମଧ୍ୟ ଯେଉଁ ସ୍ଥାନରେ ପାଇପଲାଇନ୍ କେବଳ ରହିଛି, ଗ୍ୟାସ୍ ସଂଯୋଗ ହେଇନାହିଁ, ତାକୁ ତ୍ୱରାନ୍ୱିତ କରାଯିବ। ଟାର୍ଗେଟ୍ ଦିଆଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।